ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ କୋଟପଲା-ଓସ୍ତପୁର ବଜାରର ନାମକରଣକୁ ନେଇ ଉଭୟ ଗ୍ରାମ ମଧ୍ୟରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରି ବଜାରରେ ଥିବା ଦୋକାନଗୁଡ଼ିକ ଭଙ୍ଗାରୁଜା ହୋଇଛି। ଦୀର୍ଘଦିନ ଧରି ଚାଲିଥିବା ବିବାଦର ସମାଧାନ କରିବା ପାଇଁ ବେଗୁନିଆ ତହସିଲଦାର ତାପସ ବିଶି, ଖୋର୍ଦ୍ଧା ଜିଲ୍ଲା ସଦର ଉପଖଣ୍ଡ ଆରକ୍ଷୀ ଅଧିକାରୀ ନିହାର ରଞ୍ଜନ ପ୍ରଧାନ, ବାଘମାରୀ ଓ ବେଗୁନିଆ ଥାନା ଅଧିକାରୀ ଶମ୍ଭୁନାଥ ନାୟକ ଏବଂ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ସହିତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହ ନାମଫଳକ ଲଗାଇବା ପାଇଁ ପହଞ୍ଚିଥିଲେ। ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହେବାରୁ ନାମଫଳକ ଲଗାଇବା କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପକ୍ଷରୁ ଚେଷ୍ଟା ଜାରି ହୋଇଥିଲା। ତେବେ ଗୁରୁବାର ଦିନ ମଧ୍ୟାହ୍ନରେ ଉଭୟ ଗ୍ରାମର ଲୋକମାନେ ମୁହାଁମୁହିଁ ହୋଇ ଟେକା ଓ ପଥର ଫିଙ୍ଗିବା ସହିତ 10ରୁ 15 ଦୋକାନ ବଜାର ଭଙ୍ଗାରୁଜା ଆରମ୍ଭ କରିଥିଲେ। ଏହି ଘଟଣାରୁ ନିବୃତ୍ତ ରହିବା ପାଇଁ ବୁଝାସୁଝା କରୁଥିବା ଥାନା ଅଧିକାରୀ ଶମ୍ଭୁନାଥ ନାୟକଙ୍କ ସମେତ ପୁଲିସ କର୍ମଚାରୀଙ୍କୁ ଗ୍ରାମବାସୀମାନେ 2 ଘଣ୍ଟା ଧରି ଅଟକ ରଖିଥିବାରୁ ଦେଢ଼ ପ୍ଲାଟୁନ୍ ପୁଲିସ ଫୋର୍ସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏପରିକି ସିମୋର ବାଙ୍କି ପୂର୍ତ୍ତ ବିଭାଗ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ, ପଥଚାରୀ, ବସ୍ ଓ ଟ୍ରକ୍ଗୁଡ଼ିକ ଅଯଥା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ବଜାରର 1 କିଲୋମିଟର ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ 163 ଧାରା ଲାଗୁ ହୋଇଥିବା ବେଳେ ଉତ୍ତେଜନା ଥିବାରୁ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 2 ଦିନ ଛୁଟି ଘୋଷଣା କରାଯାଇଛି। ଏହି ବିବାଦ କେବେ ସମାଧାନ ହୋଇ ଶାନ୍ତିର ବାତାବରଣ ଫେରିଆସିବ, ସେଥିପାଇଁ ସଚେତନ ନାଗରିକମାନେ ଚାତକ ଭଳି ଚାହିଁ ବସିଛନ୍ତି। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।